ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କ ପାଇଁ କିଛି ନୂଆ ଖବର ଆଣିଛୁ, ଯାହାକି ଆପଣମାନଙ୍କର ଜାଣିବା ନିହାତି ଦରକାର। ତେବେ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି କାଳିଆ ଯୋଜନାରେ ଏବେ ଲୋକମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାରେ ଲାଗିଲାଣି। ତେବେ ଆପଣମାନଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିଛି କି ନାହିଁ, ତାହା ଆମକୁ ଜଣାନ୍ତୁ। ତେବେ ବନ୍ଧୁଗଣ, ଆଜି ଆମେ ଏହି କାଳିଆ ଯୋଜନା ବିଷୟରେ କିଛି ବିଶେଷ କଥା ଜଣାଇବୁ। ତେବେ ସେହି ଖବର ବିଷୟରେ ଜାଣିବା ପାଇଁ ହେଲେ ଆମର ଏହି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏହିପରି କାଳିଆ ଯୋଜନାର ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ବନ୍ଧୁଗଣ, ଯେମିତିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କହିବା ଅନୁଯାୟୀ, ଏବେ ନୂଆଖାଇ ପରେ ପରେ କାଳିଆ ଯୋଜନାରେ ଅନ୍ତର୍ଗତ ଚାଷୀ ଏବଂ ଭୂମିହୀନ ଚାଷୀମାନଙ୍କୁ କାଳିଆ ଯୋଜନାର ଟଙ୍କା ତାଙ୍କର ବ୍ୟାଙ୍କ ଖାତାକୁ ଆସିବାରେ ଲାଗିଲାଣି। ତେବେ ଆପଣମାନେ ଭାବୁଥିବେ କି ଏହି ଟଙ୍କା କେଉଁମାନଙ୍କୁ ମିଳୁଛି। ତେବେ ଏ ନେଇ ଆମେ ଆପଣମାନଙ୍କୁ କହି ରଖୁଛୁ କି ଏହି କାଳିଆ ଯୋଜନା ତାଲିକାରେ ଯେଉଁ ଭୂମିହୀନ ଚାଷୀ ଏବଂ ଚାଷୀ ଭାଇମାନଙ୍କର ନାମ ସେହି ଲିଷ୍ଟରେ ରହିଛି, ସେହି ଚାଷୀ ଭାଇମାନଙ୍କୁ ଏହି କାଳିଆ ଯୋଜନାର ଟଙ୍କା ଏବେ ତାଙ୍କର ବ୍ୟାଙ୍କ ଖାତାକୁ ଆସୁଛି। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ନାମ ଏହି ତାଲିକାରେ ରହିଛି ଏବଂ ଆଜି ଯାଏ ଆପଣଙ୍କର ବ୍ୟାଙ୍କ ଖାତାକୁ ଟଙ୍କା ଆସିନାହିଁ, ତେବେ ଏ ନେଇ ଆଦୌ ବ୍ୟସ୍ତ ହେବାର ନାହିଁ। ଏହା ଆପଣଙ୍କର ଆଧାର କାର୍ଡ଼ ସାହାଯ୍ୟରେ ଆପଣଙ୍କର ବ୍ୟାଙ୍କ ଖାତାକୁ ପଠାଯାଇଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ଖାତାରେ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ଯୋଗ କରାଯାଇନଥାଏ, ତେବେ ଏହି ଟଙ୍କା ଆପଣଙ୍କ ଖାତାକୁ ଆସିବ ନାହିଁ। ତେଣୁ ଆପଣମାନେ ଆପଣଙ୍କର ବ୍ୟାଙ୍କ ଖାତାରେ ସଠିକ୍ ଭାବରେ ଆଧାର କାର୍ଡ଼ ଯୋଗ କରାଯାଇଛନ୍ତି କି ନାହିଁ, ଥରେ ଯାଞ୍ଚ କରିନିଅନ୍ତୁ।